ହାଇ ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆମେ ଆସିଛେ। ଅପାର ମ୍ୟାରେଜ ଆନିଭର୍ସରୀର ଗିଫ୍ଟଟା ବାକି ଥିଲା। ଚାଲନ୍ତୁ, ସେଇ ଗିଫ୍ଟଟା ନେବା ପାଇଁ ଆମେ ଆସିଛେ BBSR, ମାନେ ଭୁବନେଶ୍ୱର। ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ମିଳୁଛି।
ଚାଲନ୍ତୁ ଯିବା।
ସରପ୍ରାଇଜ ଅଛି।
ଟେନ୍ ଟେନ୍।
ଗୋଟେ ଖୁସିର କଥା।
ଖୁସି ଆଉ ଦୁଃଖ ମିକ୍ସିଂ କଥାଟା ହେଲା, 50-50 ସୁଖ, 50-50 ଦୁଃଖ।
କାହିଁକି ନା
ଅପାର ଆନିଭର୍ସରୀ ଥିଲା ତ।
ଅପାର ଆନିଭର୍ସରୀ ଥିଲା, ସେମାନେ ଭାଇ ଗିଫ୍ଟ ଦେବା କଥା ହେଲା, ଆମ ଟିଲ ଭାଇ ଗିଫ୍ଟ ଦେବା କଥା, କିନ୍ତୁ ଏଇଟା ହେଉଛି ଉଲ୍ଟା ହେଇଗଲା।
କେହି
ଅପା ନିଜେ ପଇସା ଦେଇକି ନିଜେ ଗିଫ୍ଟ ନେଉଛନ୍ତି। ଏଇଟା ଗୋଟେ ଅଲଗା ପ୍ରକାର ମଜା। ଚାଲନ୍ତୁ, ଏଇ ମଜାଟାକୁ ସେଲିବ୍ରେଟ୍ କରିବା। କେଠି କରିବା? ରବିବାର ଦିନ ସଣ୍ଡେରେ ଥିଲା, ସେଇଟା ଆମେ ବନ୍ଦ କରିଦେଇଥିଲେ। ସେଇଟା କୁହ, କେଠି କର ପାର୍ଟିଟା କେଠି ହେବ?
ସେଟା ଭାବିନୁ। ଆମର ଯାହା ସବୁ ପ୍ଲାନ୍ ସଡନ୍ ହୁଏ, ଇନଷ୍ଟାଣ୍ଟ ହୁଏ, ତେଣୁ ଆମେ ସବୁ ଆପଣମାନଙ୍କୁ ସରପ୍ରାଇଜ ଦେବୁ। ଆଗରୁ କହିଦେଲେ ସବୁ ମାନେ ଇଏ ହେଇଯିବ, ତେଣୁକି ସମସ୍ତେ ଅପେକ୍ଷା କରନ୍ତୁ।
ଚାଲନ୍ତୁ, କେ ହୋଟେଲକୁ ଯିବା ଆଜି ଖାଇବା ପାଇଁ, ଦେଖିବା।
ଆମ ସହିତ ଜଣେ ନୂଆ ଭାଇ ଆସିଛନ୍ତି, ସେ ଆମକୁ ତାଙ୍କ ମନପସନ୍ଦର ହୋଟେଲ ରେଷ୍ଟୁରାଣ୍ଟକୁ ନେଇକି ଯିବେ। ଆଉ ଆମେ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ କେମିତି ହୋଟେଲରେ ଆସିକି ପହଞ୍ଚିଛୁ ଆଉ କ'ଣ କ'ଣ ସବୁ ଖାଉଛୁ।
ତଳେ ବସିକି ଖାଉଛେ 5 ଟଙ୍କିଆ ମିଲ୍। ଆଜି ଟ୍ରାଫିକ୍ କେତେ ଜାମ୍ ଦେଖିପାରୁଥିବେ। ଏଇଟା ପଟିଆ କିଟ୍ ଛକ ଏଇଟା।
ପ୍ରମା।
ଚାଲନ୍ତୁ ଦେଖିବା।
ତାନିକ୍ସ ଯିବା।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଛରେ ବସିକି। ଗାଇସ୍, ଫାଇନାଲି ଆମେ ହୋଟେଲ ପହଞ୍ଚିଗଲେ। ଚାଲନ୍ତୁ ବୁଲିକି ଦେଖିବା କ'ଣ ହୋଟେଲ ନନା। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖାଉଛି। ହୋଟେଲରେ ଖାଇବା। ଚାଲ, ହୋଟେଲ ଭିତରକୁ ଯିବା। ହାଇ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚିଛେ ହୋଟେଲରେ, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଅର୍ଡ଼ର କରିଦିଆହେଇଛି ମସରୁମ୍ ଚିଲି, ରୁଟି ଆଉ
ବନ୍ୟା ଆସିବ ତ ଯାଇପାରିବନି ଘରକୁ।
ଆଉ ଚିକେନ୍ କରି। ଚାଲନ୍ତୁ, 15ରୁ 20 ମିନିଟ୍ ଲାଗିବ ଆସିବା ପାଇଁ। ଆସିଲା ପରେ ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ଫାଇନାଲି ଦେଖିପାରୁଥିବେ, ମସଲା ପାମ୍ପଡ଼ ଆସିଯାଇଛି। ଇଏ ହେଉଛି ମସଲା ପାମ୍ପଡ଼। ହାଇ ଗାଇସ୍, ଫାଇନାଲି ଆସିଗଲା ଆମର ଚିକେନ୍ କରି ଭାତ। ଚାଲନ୍ତୁ ଖାଇବା। ତାଙ୍କର ୱେଟ୍ କରନ୍ତୁ, ସେମାନେ ଆସିନି। ପାମ୍ପଡ଼ ଗିଳି ଯାଅ। ଜବରଦସ୍ତ ଜବରଦସ୍ତ ମାଛ ଦୁଇ ପିସ୍, ପୁରା ମାଛ ଦୁଇ ପିସ୍। ଭାତ ତ ମୁଁ ଅଧେ ଖାଇସାରିଦେଲି। ପ୍ରବଳ ଜୋର ଭୋକ ଲାଗୁଛି। ଏଇ ଥମ୍ସଅପ୍ଟା ବି ମଗେଇଥିଲି ଯେ ଖାଇସାରିଛି। ଏଇଟା ଦେଖିପାରୁଥିବ, ସସ୍ ଅଛି, tomato sauce, chilli sauce. Guys, finally ଆମେ ଏବେ ଲଞ୍ଚ କରିକି ଆସିଗଲେ। ପୁଣି ଏବେ ଗାଡ଼ି ଦେବ ସେ ଡେଲିଭରି। ଚାଲନ୍ତୁ ଦେଖିବା କେମିତି ସେ ସଜେଇକି ଦେଉଛି, କେକ୍ ଫେକ୍ କାଟିବାକୁ ଦେଉଛି ନା ନାହିଁ। ଚାଲନ୍ତୁ।
ଗୋଟେ ଏଇଠି।